ଗଜପତି ଜିଲ୍ଲା ମୋହନାଠାରେ ମଙ୍ଗଳବାର ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହାଇସ୍କୁଲ ଛକଠାରୁ ଶତାଧିକ ବିଜେଡି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍ଥାନେ ସ୍ଥାନେ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି ସରକାର ଉପରେ ବର୍ଷିଥିଲେ ବିଜେଡି ନେତୃବୃନ୍ଦ। ସରକାରରେ ନଥିଲେ ମଧ୍ୟ ବିଜେଡି ଏବେ ମଧ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଥିବା ବୋଲି ଆଶ୍ୱାସନା ଦେଇଛନ୍ତି ନେତୃବୃନ୍ଦ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଅକ୍ଟୋବର 2ରୁ ବିଜୁ ଜନତା ଦଳର ଗୋଟେ ଦୀର୍ଘ 24 ବର୍ଷ ପାଇଁ ଆମେ ପଦଯାତ୍ରା କରିବାର ଆମର ଗୋଟେ ପ୍ରକ୍ରିୟା ଚାଲୁ ରହିଥାଏ। ସେଭଳି ଆମେ ପୂର୍ବରୁ ଉନ୍ନତିର ଯୋଉ ସାଧାରଣ ଲୋକଙ୍କ ପାଖରେ ରହିବା ପାଇଁ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଯାଉଥିଲୁ, ଆଜି ବି ଆମେ ସେଇ ଅନୁକ୍ରମେ ଲୋକଙ୍କର ଯୋଉ ବାଧା ଅଛି, ଉନ୍ନତି କ୍ଷେତ୍ରରେ ଯୋଉ କିଛି ବାଧା ପହଞ୍ଚିକି ରହିଯାଇଛି, ସେଇଟାକୁ ଆମେ ପଚାରିବା ପାଇଁ ଆଜି ପଦଯାତ୍ରା ଚାଲୁ ରଖିଛୁ। ଦେଖନ୍ତୁ, ଆମେ ତ ଆଜି ବିରୋଧୀ ଦଳରେ ଅଛୁ। ଏବେ ଆମେ ଯେତେବେଳେ ଶାସକ ଦଳରେ ଯାଇକି ଯାହା 4.5 କୋଟି ଲୋକଙ୍କର ଯାହା ବିକାଶ ପାଇଁ ଚିନ୍ତା କରୁଛୁ, ଆଜି ବି ଆମେ ବିରୋଧୀ ଦଳରେ ରହିକି ଆମର ନେତା ନବୀନ ବାବୁ ଆଜି ବି ବିଧାନସଭାରେ ସାଧାରଣ ଲୋକଙ୍କ ପାଇଁ, ମା ମାନଙ୍କ ପାଇଁ, ଆଦିବାସୀ ଭାଇମାନଙ୍କ ପାଇଁ ସ୍ୱର ଉଠାଉଛନ୍ତି। ଆଗାମୀ ଦିନରେ ଆମେ ସ୍ୱର ଉଠାଇବୁ।
Please like, share and subscribe to our channel Biplobi Parikrama.